ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ସୋନପୁର ଗଡ଼ଜାତର ଚୌହାନ ବଂଶର ଇଷ୍ଟଦେବୀ କନକ ଦୁର୍ଗାଙ୍କ ଦଶହରା ପୂଜା ଆରାଧନା ପାରମ୍ପରିକ ରୀତିନୀତିରେ ପାଳିତ ହେଉଛି। ଚୌହାନ ରାଜପ୍ରସାଦ ସମ୍ମୁଖରେ ଥିବା ପ୍ରାଚୀନ କନକ ଦୁର୍ଗାଙ୍କ ମନ୍ଦିର ଭାଙ୍ଗିଯିବା ପରେ ସେହି ଜାଗାରେ ନିର୍ମିତ ମନ୍ଦିର ଓ ନବପ୍ରତିଷ୍ଠିତ ଦେବୀ ଦୁର୍ଗାଙ୍କ ପୂଜା ଆରାଧନା ବି ଯଥାବିଧି ପାଳନ କରାଯାଉଛି। ଯଦିଓ କୋଭିଡ କଟକଣା ଯୋଗୁଁ ଏଥର ଐତିହାସିକ ବଳିଯାତ୍ରାର କେବଳ ନୀତିକାନ୍ତି କରାଯାଉଛି, ସହରର ଦୁର୍ଗା ଦେବୀ ରାଜପୁରୋହିତଙ୍କ ବାସଭବନରେ ଅଧିଷ୍ଠିତ ଦେବୀ ଦୁର୍ଗା ଓ ଅଷ୍ଟଚଣ୍ଡୀଙ୍କ ଷୋଡ଼ଶ ଉପଚାର ପାରମ୍ପରିକ ବିଧିବିଧାନରେ କରାଯାଉଛି।
ଦୁର୍ଗା ପୂଜା କୋଭିଡ଼-19 ଯାହା ଗାଇଡ଼ଲାଇନ୍ ରହିଛି ତାର୍ ଭିତରେ ଆମେ ସେଟାକେ ଦେଖିକିରି ଆମେ ସେ ହିସାବର ମୂର୍ତ୍ତି ଆମେ ରେଡ଼ି କରିଛୁଁ। ଆଉ ଏଥର କିଛି ତାମଝାମ ବି ନାହିଁ, ନର୍ମାଲ୍ ଯେନ୍ଟା ବିଧି ଆମର ଚାଲିଛେ ସେ ବିଧି ହିସାବରେ ଆମର ପୂଜା ଏଥର ହେଉଛି। ତ ସେ ହିସାବରେ ଆମେ ଯେନ୍ଟା ସରକାର କହିଛନ୍ 4 ଫୁଟର ମୂର୍ତ୍ତି, ଆମେ 4 ଫୁଟର ମୂର୍ତ୍ତି ଆମେ ରେଡ଼ି କରିଛୁଁ। ଆଉ ଆମର ଆଜି କାମ ସବୁ ସରିଗଲାନ, କାଲି ପୂଜାଟା ଆମର ହେଇଯିବା।
ତେବେ ନବପ୍ରତିଷ୍ଠିତ ଦେବୀ ଦୁର୍ଗାଙ୍କ ପୂଜା ଆରାଧନା ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଶ୍ରଦ୍ଧାଳୁଙ୍କ ସମାଗମକୁ ଦେବୋତ୍ତର ବିଭାଗ ପକ୍ଷରୁ ବାରଣ କରାଯାଇଛି, ଯାହାକୁ କଡ଼ାକଡ଼ି ଭାବେ ଦୁର୍ଗା ଦେବୀ ମନ୍ଦିର କମିଟି ଓ ସେବାୟତମାନେ ପାଳନ କରୁଛନ୍ତି।
ଆଜି ମାତା ସ୍କନ୍ଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଆଉ ଗହଳି କମ୍ ଅଛି। ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍, କରୋନା କଟକଣା, ସାମାଜିକ ଦୂରତାକୁ ବଜାୟ ରଖିଛୁ।
ଅତି ସୀମିତ ସଂଖ୍ୟକ ଶ୍ରଦ୍ଧାଳୁ ମନ୍ଦିରକୁ ଦେବୀ ଦର୍ଶନ କରିବା ପାଇଁ ଆସୁଥିବା ବେଳେ ସାମାଜିକ ଦୂରତ୍ୱ ଓ ମାସ୍କ ପରିଧାନ ଉପରେ ସଚେତନ ଥିବା ଦେଖିବାକୁ ମିଳୁଛି।
ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀତି ଚ ସପ୍ତମं କାଳରାତ୍ରୀତି ମହାଗୌରୀ ଯଥାଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଓଁ ନମୋ ଭଗବତୀ ଜୟ ଦୁର୍ଗାୟ ନମଃ। ଏହି ପୀଠର ଅଧୀଶ୍ୱରୀ ମା ହେଉଛନ୍ତି କନକ ଦୁର୍ଗା। ଏହି ପୀଠରେ ନବଦିନାତ୍ମକ ଚଣ୍ଡୀ ଯଜ୍ଞ 17 ତାରିଖ ଠାରୁ ଚାଲି ଆସୁଅଛି। ଆଜି ହେଉଛି ମାଆଙ୍କର ପଞ୍ଚମ ଦିବସ। ପଞ୍ଚମୀ ତିଥିରେ ମା ସ୍କନ୍ଦମାତା ରୂପରେ ପୂଜା ପାଉଛନ୍ତି ଏବଂ ଏହି ଚଣ୍ଡୀ ଯଜ୍ଞରେ ଦେଶର ମଙ୍ଗଳ ହେଉ, ସମସ୍ତେ ଭଲରେ ରହନ୍ତୁ ଏବଂ କରୋନା ମୁକ୍ତ ହେଉ।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।